ଧର୍ମେନ୍ଦ୍ର ପ୍ରଧାନ ସେ ବିଧାନସଭା ହବା ଠିକ ହବ ନା ଭୟରେ ହବ ନା କ'ଣ ନା ଠିକ ସମୟରେ ହବା ଦରକାର?
ସେ ଯଦି କହିଛନ୍ତି, ସେ ଜଣେ ଚତୁର ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ରାଜ୍ୟ ପାଇଁ ବହୁତ କାମ କରୁଛନ୍ତି। ସେ ନବୀନ ସହିତ କଥାବାର୍ତ୍ତା କରିକିରି ବୋଧେ କହିଛନ୍ତି, କାରଣ ତାଙ୍କର ଭାରି ଯୋଡ଼ି। ମୋଦୀ ନବୀନ ଗୋଟିଏ ଗୋଟିଏ ଘାଟ, ଏକାଠି ଗାଧାନ୍ତି, ଏକାଠି ଝାଡ଼ା ଯାଆନ୍ତି, ଏକାଠି ଶୁଅନ୍ତି, ଏକାଠି ଖାଆନ୍ତି, ଏକାଠି ଜଳିଆ କରନ୍ତି। ନବୀନର ମୋଦିର ଖାଲି ମିଛରେ ଫରାକ। ତେଣୁ କିଛି ଆବାଜ ପାଇଥିବେ କହିଛନ୍ତି।
କଂଗ୍ରେସ କେତେ ପ୍ରସ୍ତୁତ? କଂଗ୍ରେସ କେତେ ପ୍ରସ୍ତୁତ ଅଛି?
ଭୁଲ ପ୍ରସ୍ତୁତ କଂଗ୍ରେସ, ଭୁଲ ପ୍ରସ୍ତୁତ।
କ'ଣ ଭୁଲ ପ୍ରସ୍ତୁତ?
80 ଭାଗେ ଯୁବକ ଯୁବତୀ ଏଥର ଠିଆ ହେବେ, ଅପେକ୍ଷା କରାଯିବନି, ସେମାନେ ନିଜେ ଲଢ଼ିବେ। 80 ଭାଗ ଯୁବକ ଯୁବତୀ ଓଡ଼ିଶା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମର ଛାତ୍ର ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭିତରୁ 80 ଭାଗେ ଠିଆ ହେବେ। ସବୁ ପ୍ରିପେୟାର ହେଲାଣି। ଏ ରିଭ୍ୟୁ ପରେ ତାଙ୍କୁ ଦାୟିତ୍ୱ ଦିଆଯିବ, ଯେ ଯାହା ନିର୍ବାଚନ ମଣ୍ଡଳୀ ଯାଇକି ନିଜେ କାମ କର।
ଆଉ ଆଜ୍ଞା, ବର୍ଷା ସିଂ ବରିହା ଆଜି ଶପଥ ନେଲେ ବିଧାନସଭାରେ, କ'ଣ କହିବେ ଆପଣ?
ଏ ଆମ ଝିଅଟା ନେଲା, ଭଲ ହେଲା, କ'ଣ ହେଲା ହେଇଠୁ? ଗୋଟେ ଆମ ଝିଅ, ବରିହାର ଝିଅ ନା ଆମ ଝିଅ। ସେ ରାଜନୀତି ଅଲଗା, ଦଳ ଅଲଗା, କିନ୍ତୁ ଆମ ଝିଅ ଗୋଟେ MLA ହେଲା, ଆଜି ଶପଥ ନେବେ, ଭଲ ହେବ, ରାଜ୍ୟର ବିକାଶ କରିବେ, ତାଙ୍କ ନିର୍ବାଚନ ମଣ୍ଡଳୀ ପଦ୍ମପୁର ଅଞ୍ଚଳ ବିକାଶ କରିବେ। ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି, ଜିଲ୍ଲା ଘୋଷଣା କରିଛନ୍ତି, ଜିଲ୍ଲା କରାଇବେ। ସେଠି ଜଳସେଚନର କିଛି ହେଇନି, କେମିତି ଜଳସେଚନ ହେବ, ସେଠୁ ଚାଷୀ ଅଞ୍ଚଳ ଭଲ ହେବ।
ଆଗରୁ ରୀତା ସାହୁ ଏମାନେ କରିବାର ସମର୍ଥ ହେଇପାରିଲେନି, କରିବା।
କ'ଣ କରିବେ, ସମୟ ନିର୍ଭର କରେ ସବୁ, ପର୍ସନାଲିଟି ନିର୍ଭର କରେ ସବୁ। ମୁଁ ଏଇନା ଯାଇଥିଲି ରେଲୱେ GM ପାଖକୁ, କେତେ ଗୁଡ଼ିଏ ସଜେସନ୍ ଦେଲି, ସେ ଆକ୍ସେପ୍ଟ କଲେ। ଲୋକ ଯାଇକିରି GMକୁ ସାକ୍ଷାତ ପାଉନାହାନ୍ତି, ଫେରି ଆସୁଛନ୍ତି। ଏବଂ ଗୋଟେ ଲିଙ୍ଗରାଜଙ୍କ ନାଁରେ ଶ୍ରୀ ଶ୍ରୀ ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବମ୍ବେ, ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ମୁଁ ଡିମାଣ୍ଡ କରି ନା।
ଆଜ୍ଞା, ଇଏ ଡିମାଣ୍ଡ ତ ସୁର ରାଉତରାୟ 2 ବର୍ଷ ହେଲାଣି କରୁଛନ୍ତି।
ସବୁବେଳେ କରୁଛୁ, କରି କରି କହୁଛି, ଏ ରେଳ ଷ୍ଟେସନ, ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବ। 20 ବର୍ଷ ବୋବେଇ ବୋବେଇ ଏବେ ଟିଣ ବୁଲା ହେଇ କାମ ଆରମ୍ଭ ହେଇଛି।
ଅଧିକା
ଆମେ ରେଳମନ୍ତ୍ରୀକି ଧନ୍ୟବାଦ, ସେ ଯାହା କହୁଛି କରୁଛି। ଜଟଣୀ କହିଲା ବ୍ରିଟିଶ ବେଳୁ ଗୋଟେ ଥିଲା, ଆମେ ତା ଭିତରେ ଗୋଟେ ତର୍ଜମା କରିବା ପାଇଁ, ରିଭ୍ୟୁ କରିବା ପାଇଁ ସଭାପତି ମହୋଦୟ କାଲି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ମୋତେ ବି କହିଛନ୍ତି, ଆଉ ପେପର ଫେପରକୁ ଆପଣ ଯାଆନ୍ତୁନି, ଆମ ଭିତରେ ଗୋଟେ ବସିକିରି ଆପୋଷ ସମାଧାନ କରି କାହିଁ କଂଗ୍ରେସ ଡ୍ୟାମେଜ୍ ହେଇଛି, କ'ଣ କଲେ ଫେରେ ପୁନରାୟ ରିଅର୍ଗାନାଇଜ୍ ହେବ, ଗୋଟେ ତର୍ଜମା କରାଯିବ।
ବଡ଼ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି?
ନାଇଁ, ମୁଁ ଯାହା କହିବା କଥା କାଲି କହିଥିଲି। ବାକି ଯେଉଁଟା ହେବ ଆମ ଘର ଭିତରେ ଶରତ ପଟ୍ଟନାୟକ ସଭାପତିଙ୍କ ନେତୃତ୍ୱରେ ସେଇଠି ଖୋଲା ଆଲୋଚନା କରିବୁ।
କାରଣ କାରଣ କ'ଣ ହେଇପାରେ?
କଂଗ୍ରେସ ସଜାଡ଼ିବା ପାଇଁ।
ଗୋଟେ କାରଣ ତ କୁହନ୍ତୁ।
ନାଇଁ, କାରଣ ସେଇଠି ପଡ଼ିବ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। କାହିଁ ଖରାପ ହେଲା? ବିଜେପି ତାର 76,000 ଭୋଟ ରଖିପାରିଲା, ଆମେ 32,000 ଭୋଟ ରଖିପାରିଲୁନି କଂଗ୍ରେସର।
ବିକ୍ରି ହେଇଗଲା।
ଆରେ 28,000 କିଣା ବିକା ହେଇଗଲା।
ବିକ୍ରି ହେଇଗଲା କଂଗ୍ରେସ।
ଆଉ କ'ଣ, 28,000 ଭୋଟ ଯେତେବେଳେ ଯାଇଛି, ଯାହା ବିକା ହେଇନି, ଆଉ କ'ଣ କିଣା ହେଇଛି? ତେଣୁ ସେ ବିଷୟରେ ମୁଁ ଆଉ ତର୍ଜମା କରିବାକୁ ଚାହୁଁନି। ଆମର ଯେଉଁ ରିଭ୍ୟୁ ହେବ, କାହିଁକି କ୍ଷତି ହେଲା 28,000 ଭୋଟ, ତାପରେ ତର୍ଜମା କରାଯିବ। ଖୁବ୍ ଶୀଘ୍ର।
କେବେ ରିଭ୍ୟୁ ହବ? କିଏ କିଏ ବସିବେ?
ସମସ୍ତେ ଆମର ଯେଉଁମାନେ leader, all ex PCC president, present PCC president, secretary, MP, MLA ମାନେ, ପୁରୁଖା ଲିଡର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସବୁ ବସିକି ରିଭ୍ୟୁ କରାଯିବ।
କେବେ?
ଏ ଆର ମାସରେ, ଜାନୁଆରୀ 15-20 ଭିତରେ।
ଶପଥ।